ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଭଲ ନିଯୁକ୍ତି ରହିଛି, ଯେଉଁଟାକି ଇଣ୍ଡିଆନ୍ ନେଭି ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତ ଏଥିରେ ଆପଣଙ୍କର କ'ଣ ସବୁ ଡିଟେଲ୍ସ ଦେଖିବା, କ'ଣ ରହୁଛି, ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିବ। ତ ଦେଖନ୍ତୁ, ଗ୍ରୁପ୍ ସିରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଭ୍ୟାକେନ୍ସି କ'ଣ ରହୁଛି ନା ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ରେ ନିଯୁକ୍ତି ରହିବ ଆଉ ସାଲାରୀ ରହିବ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ରହୁଛି, ଯେଉଁଟାକି ସାଲାରୀ ପର୍ ମନ୍ଥ। ତ ଏଥିରେ ଟୋଟାଲ୍ ଉପରେ ଛଅଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅନରିଜର୍ଭ ପାଇଁ ପାଞ୍ଚଟି, OBC ମାନଙ୍କ ପାଇଁ ଗୋଟିଏ ରହିଛି। ତ ଇଏ ତ ଗଲା ଭ୍ୟାକେନ୍ସି ଡିଟେଲ୍ସ। ଏବେ ଦେଖିବା ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଆଉ ଆପ୍ଲାଏ କେମିତି କ'ଣ କରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ ଆପଣଙ୍କର ଆଉ ଯେଉଁଟାକି ମେଟ୍ରିକ୍ ପାସ୍ କରିଥିବେ, ପ୍ଲସ୍ ଆପଣଙ୍କର 2 ବର୍ଷ ଯେଉଁ ଡ୍ରାଫ୍ଟସମ୍ୟାନ୍ରେ ସାର୍ଟିଫିକେଟ୍ ଥିବ, ତାପରେ 3 ବର୍ଷ ଆପ୍ରେଣ୍ଟିସ୍ କରିଥିବେ, ତାପରେ କିମ୍ବା ଆପଣ ITI କରିଥିବେ, 2 ବର୍ଷ ଆପଣଙ୍କର ITIରେ ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ ବୟସ ରଖାଯାଇଛି। ଯଦି ଆପଣଙ୍କର ଏଜ୍ 18ରୁ 25 ବର୍ଷ ବୟସ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି ଆପଣଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC ମାନଙ୍କ ପାଇଁ 3 ବର୍ଷ ରହିଛି, ତାପରେ PWD ମାନଙ୍କ ପାଇଁ 10 ବର୍ଷ, ଏମିତିକା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ରହୁଛି ଲାଷ୍ଟ ଡେଟ୍ ଫର୍ ସବମିସନ୍, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଯେଉଁଟାକି ଆପ୍ଲାଏ କରିବେ କେବେ ଲାଷ୍ଟ ଡେଟ୍ ରହୁଛି ନା ଆପଣଙ୍କର ଯେଉଁ ତାରିଖରେ ପବ୍ଲିଶ ହୋଇଥିଲା ନୋଟିଫିକେସନ୍ଟି, ସେଇ ଦିନଠାରୁ 21 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହୁଛି। ଆପଣଙ୍କୁ 21 ଦିନ ଭିତରେ ଆପ୍ଲାଏ କରିଦେବାର ଅଛି। ତାପରେ ଦେଖିବା how to apply, ଯେଉଁଟାକି ଆପ୍ଲାଏ କେମିତି କରିବେ। ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଆଡ୍ରେସ୍ ରହୁଛି ଆପଣଙ୍କର The Flag Officer Commanding in Chief, Headquarters, Western Naval Command, Ballard Estate, near Tiger Gate, Mumbai 400001। ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି। ଯାହା ବି ସବୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଆପଣଙ୍କର ଫଟୋ ଲାଗିବ, ଯେଉଁଟାକି ଲାଟେଷ୍ଟ ପାସପୋର୍ଟ ସାଇଜ୍ର କଲର୍ ଫଟୋଗ୍ରାଫ ଲାଗିବ, ତ ଆପଣଙ୍କୁ ସେଣ୍ଡ କରିଦେବାର ଅଛି ସ୍ପିଡ଼ ପୋଷ୍ଟ ଥ୍ରୋରେ ସେଇ ଆଡ୍ରେସ୍କୁ, ଯେଉଁଟାକି 21 ଦିନ ଭିତରେ। ତ ଦେଖିପାରୁଥିବେ, ଆପଣଙ୍କର ଲାଷ୍ଟ ଡେଟ୍ କହିବା ପାଇଁ ଗଲେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ହିଁ ରହୁଛି। ତ ଦେଖନ୍ତୁ, ତାପରେ ଡିଟେଲ୍ସ ଆପଣଙ୍କର ନିଜେ ଆପଣମାନେ ଦେଖିନେବେ। ବହୁତ ଗୁଡ଼ା ଡିଟେଲ୍ସ ଅଛି, ତ ମୁଁ ଆପଣଙ୍କୁ କହିପାରୁନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଆପଣମାନେ ଡିଟେଲ୍ସ ଦେଖିନେବେ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ କି ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି। ତ ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ରହୁଛି। ତାପରେ ଏମିତିକା ଆପଣଙ୍କର ସବୁ ଟେଷ୍ଟ କେତେ ମାର୍କ କ'ଣ ସବୁ ରହୁଛି ଡିଟେଲ୍ସ ଆପଣମାନେ PDFଟିକୁ ଭଲ ଭାବରେ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପଣଙ୍କୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ ନମ୍ବର ବି ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଲାଷ୍ଟରେ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। କରିକି ଆପଣଙ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିବାର ଅଛି ସେଇ ଆଡ୍ରେସ୍କୁ, ଯେଉଁ ଆଡ୍ରେସ୍ ମୁଁ କହିଥିଲି, ସେଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବହୁତ ଜଲ୍ଦି ଯଦି ଆପ୍ଲାଏ କରିବାର ଅଛି, ବହୁତ ଜଲ୍ଦି ଆପଣମାନେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଆଉ ଅଳ୍ପ ଦିନ ବାକି ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।